ଭିନ୍ନ ଏକ କାହାଣୀସେ ଆଉ ଗୋଟିଏ ମା। ଚାରୁ ଚିତ୍ରମୟୀ ଚଇତାଳିର କ୍ଳାନ୍ତ ଅପରାହ୍ନରେ କୁଆଁ କୁଆଁ ଶବ୍ଦ ଶୁଣି ଅଟକିଗଲା କଲ୍ୟାଣୀ। ନିର୍ଜନ ପଥରେ ନିରୀହ ଶିଶୁର କ୍ରନ୍ଦନ। ଚକିତ ଚିତ୍ତରେ ଚତୁଃପାର୍ଶ୍ୱକୁ ଦୃଷ୍ଟି ନିକ୍ଷେପ କରି ନିଜ ପଥରେ ଅଗ୍ରସର ହେଲା। ଚିନ୍ତା କଲା, ବିହଙ୍ଗମ କୂଳର କଳରବ ବୋଧହୁଏ। କେଇ ପାଦ ଅତିକ୍ରାନ୍ତ କରିଛି କି ନାହିଁ, ଅନବରତ ଶୁଭିଲା ସେହି କ୍ରନ୍ଦନ। ଆଗକୁ ବଢ଼ି ପାରିଲାନି କଲ୍ୟାଣୀ। ଶବ୍ଦ ବାରି ପହଞ୍ଚିଲା ଗହଳ ତଟାମାଳରୁ ଆସୁଥିବା ଶବ୍ଦ ନିକଟକୁ। ଶୁଷ୍କ ତୃଣ ଉପରେ ଶୋଇଛି ସଦ୍ୟ ନବଜାତ ଶିଶୁଟିଏ। କେହି ନିଷ୍କରୁଣା ନିର୍ଦ୍ଦୟା ମାଟିଏ ପ୍ରସବ ପରେ ପଥର ଆଢ଼ୁଆଳରେ ଛାଡ଼ି ଚାଲିଯାଇଛି ଅବୋଧ ଶିଶୁଟିକୁ। ନିରେଖି ଦେଖିଲା, ନିର୍ଜନ ପଥରେ କେହି ଦୃଶ୍ୟମାନ ହେଉନାହାନ୍ତି। ମୁଦ୍ରିତ ନୟନରେ ମା ତାରିଣୀଙ୍କୁ ସ୍ମରଣ କରି କହିଲା, କଲ୍ୟାଣମୟୀ ମା, ତୁମର ଅପାର କରୁଣାରୁ ଏ ଶିଶୁକୁ ଯଦି ମୋତେ ପ୍ରାପ୍ତ ହୋଇଥାଏ, ତେବେ ମୋ ମାତୃକୋଳରେ ପାଳିବାକୁ ବଳ ଭରିଦିଅ। ବୟସର ବସନ୍ତରେ ବିରାଜମାନ ରୂପବତୀ ଷୋଡ଼ଶୀ କୁମାରୀଟିଏ କଲ୍ୟାଣୀ। ନୂଆ ନୂଆ ପାଦ ଦେଇଛି କଲେଜରେ। କୋକିଳର କୁହୁତାନ ପରି ତାର କଣ୍ଠସ୍ୱର କିଣିନିଏ କୋଟି ଜନର ମନ ପ୍ରାଣକୁ। ସରସୀ ସଲିଳର କମଳ ବାରି ହେଲା ଭଳି ସଙ୍ଗିନୀ ଗହଣରୁ ବାରି ହୋଇପଡ଼େ କଲ୍ୟାଣୀ। ମାତୃକୋଳ ପାଇଲା ଭଳି କଲ୍ୟାଣୀ କୋଳରେ ଶୋଇପଡ଼ିଛି ନିଷ୍ପାପ ଶିଶୁଟି। ନାରୀ ପାପିନୀ ହୋଇ ଅବୈଧ ଶିଶୁ ଜନ୍ମ ଦେଇପାରେ, ମାତ୍ର ସୃଷ୍ଟିର ଶିଶୁ ଯେ ନିଷ୍ପାପ। କୋଳରେ ଶିଶୁଟିଏ ଧରି ଘର ଅଗଣାରେ ପହଞ୍ଚିଗଲା କଲ୍ୟାଣୀ। କଲେଜରୁ ଫେରନ୍ତା ଝିଅ କୋଳରେ ଶିଶୁଟିଏ ଦେଖି ପିତାମାତା ଅବାକ୍ ଚିତ୍ତରେ ଚାହିଁ ରହିଛନ୍ତି। ବାପା ମା ଭାଇଙ୍କର ନାଲି ଆଖିର ଗାଳିରେ କଲ୍ୟାଣୀର ଭୋକଶୋଷ ଉଭେଇଗଲା। କୋଉ କୂଳଟାର ସନ୍ତାନ ନିମନ୍ତେ ସେ କୋଠାଘର ଯେ ଆଶ୍ରୟସ୍ଥଳୀ ହୋଇପାରିବନି, ଏକଥା ବୁଝି ସାରିଥିଲା କଲ୍ୟାଣୀ। କର୍ଣ୍ଣକଟୁ ଟାହି ଟାପରାରେ ବଦବର ପାଲଟିଗଲା। କିଏ କହିଲା ଅଲକ୍ଷଣୀ, କିଏ କହିଲା ଦଚାରୁଣୀ, ପାପ କରି ପିଲା ଜନ୍ମ କରିଛି। ଦୀର୍ଘ ନିଶ୍ୱାସଟିଏ ନେଇ ନୟନରୁ ନିରତକ ନିଜ ଉତ୍ତରୀରେ ପୋଛିଦେଲା। ଶିଶୁଟିକୁ ବକ୍ଷରେ ଚାପି ଧରି ଘର ଏରୁଣ୍ଡି ଡେଇଁ ଚାଲିଗଲା ଅନେକ ଦୂରକୁ, ଯେଉଁଠି ପହଞ୍ଚି ପାରିବନି ଘର ଲୋକଙ୍କ ନାଲି ଆଖି। କୁଆଁରୀ କୋଳରେ ଶିଶୁଟିଏ ଦେଖି ସମାଜ ହୁଏତ ତାକୁ ନାନା ଆକ୍ଷେପ କରି କହିବ, ଏଇଆ ଚିନ୍ତାରେ ନିଜକୁ ବୈଧବ୍ୟ ବେଶରେ ସଜାଇ ଦେଇଛି କଲ୍ୟାଣୀ। ଆଶ୍ରୟ ନେଲା ଏକ ଜନମୂଲକରେ। ରାଜମହଲର ଫୁଲ ସେଜରେ ଶୋଉଥିବା କୋମଳାଙ୍ଗୀ ଆଜି ମୂଲ ଲାଗୁଛି। କ୍ଷୁଧା ତୃଷ୍ଣାକୁ ମାରି ମନ ଦେଇଛି ପାଳିତା ପୁତ୍ରଟି ପାଇଁ। ବିଶ୍ୱସ୍ରଷ୍ଟାଙ୍କ ବିଚିତ୍ର ଲୀଳାରେ ପୁତ୍ରଟି ହୋଇଛି ଭିନ୍ନକ୍ଷମ। ତଥାପି ଦୂରେଇ ଦେଇନି କଲ୍ୟାଣୀ। ନାମ ଦେଇଛି ଜଗନ୍ନାଥ, ଆଉ ଶ୍ରଦ୍ଧା ନାମ ଜଗନ। ବିଦ୍ୟାଳୟରେ ଜଗନର ନାମ ଲେଖାଇ ପିଲାର ପିତାଙ୍କ ନାମ ପ୍ରକାଶ କରିପାରିନି। ସମୟ ସ୍ରୋତରେ ସତ୍ୟକୁ ଉପସ୍ଥାପନ କରିଛି ଶିକ୍ଷକଙ୍କ ଆଗରେ। ଆଢ଼ୁଆଳରେ ରହି ବିଚିତ୍ର କାହାଣୀ ଶୁଣି ତଟସ୍ଥ ହୋଇଛି ଜଗନ। ସେ ଜାଣିପାରିଛି କଲ୍ୟାଣୀ କୁଳମଞ୍ଜରୀ ସାମନ୍ତରାୟ ତାର ଜନ୍ମଦାତ୍ରୀ ନୁହେଁ। ମାର ଅତୁଟ ସ୍ନେହ, ଅକ୍ଳାନ୍ତ ପରିଶ୍ରମର ଫଳସ୍ୱରୂପ ଶିକ୍ଷା କ୍ଷେତ୍ରରେ ବହୁ ଅଗ୍ରସର ହୋଇପାରିଛି ଜଗନ। ବିଦ୍ୟାଳୟର ବାର୍ଷିକ ଉତ୍ସବରେ ଜଗନକୁ ସଫଳତାର ପୁରସ୍କାର। ପୁରସ୍କୃତ ବେଳେ ସେ ମାଙ୍କୁ ଆମନ୍ତ୍ରଣ କରିଛି ମଞ୍ଚକୁ। ନିଜର ପୁରସ୍କାର ତକ ମାର ପାଦ ତଳେ ଅଜାଡ଼ି ପ୍ରଶ୍ନ କରିଛି, କୁହ ମା, ତୁମେ ଯଶୋଦା ନା ଦେବକୀ? ତୁମେ ବସୁଧା ନା ଧରିତ୍ରୀ? ମୁଁ ଜାଣେ ତୁମେ ଆଉ ଗୋଟିଏ ମା। ଦର୍ଶକ ଗହଳିରୁ ଅନବରତ ଶୁଭୁଥିଲା କରତାଳ। ଏଇ ଥିଲା ଭିନ୍ନ ଏକ ମାର କାହାଣୀ।